କିଛି ଜାଣିନି ମ୍ୟାଡାମ। କିଛି ଜାଣିନି ତ? ସତ କହିବୁ ନା ଏମିତି ପିଟା ମାରିଦେବି? ସତ କହ, ନହେଲେ ଏମିତି ପିଟି ଚାଲିଥିବି। ଆବେ କହ ବେ।
ପୁନମ,
Yes, sir. Sir, ଇଏ ହଉଛି ସେଇ ଝିଅ ଯିଏ ହୀରା ମୋତି ଚୋରି କରିଛି।
ପୁନମ,
Yes, sir.
ଇଏ ସେ ମୂର୍ତ୍ତି ଚୋରି କରିଛି।
ହଁ ସାର୍।
ତମେ କେମିତି ଜାଣିଲ?
ସାର୍, ଇଏ ହଉଛି ସେଇ ଘରର ଚାକରାଣୀ।
ଆଚ୍ଛା,
ହୁଏତ ସେ ବିଷୟରେ କିଛି ଜାଣିପାରୁଥିବ।
ଜାଣିଥିବ ନୁହେଁ, କଣ ପ୍ରୁଫ ଅଛି ତାହା କୁହ।
ସାର୍, ଇଏ ହଉଛି ସେଇ ଘରର ଚାକରାଣୀ, କାହିଁକି ନା ରୁଦ୍ରବାବୁଙ୍କ ଘରେ ଇଏ କାମ କରେ। ତା ବାଂଶରେ ଖୋଜାଖୋଜି କଲା ପରେ ୟା ବାଂଶରେ ହୀରା ମୋତି ଆଉ ପାଉଁଜି ବାହାରିଲା।
ତୁ ତାଙ୍କ ଘରେ ଚାକରାଣୀ ଥିଲୁ,
ଓ ବାବୁ,
ସେ ମୂର୍ତ୍ତି କଣ କଲୁ? କଣ କଲୁ ସେ ମୂର୍ତ୍ତି?
ମୁଁ ନେଇନି ବାବୁ।
ସେ ମୂର୍ତ୍ତି କଣ କଲୁ?
ବାବୁ, ମୁଁ ସେ ମୂର୍ତ୍ତି ନେଇନି, କିନ୍ତୁ ସେ ପାଉଁଜିଟା ହଉଛି ମୋର।
ପାଉଁଶଟା ଖୋଲ। ଅଇଁଠା ବାସନ ମାଜୁଥିଲୁ ତୁ, ଖାଇବାକୁ ଦିମୁଠା ପାଉନଥିଲୁ ତୁ, ତାପରେ କହୁଛୁ ସେ ରୂପା ପାଉଁଶଟା ତୋ।
ମୁଁ ସତ କହୁଛି, ସେ ପାଉଁଜିଟା ହଉଛି ମୋର, କିନ୍ତୁ ମୁଁ ସେ ହୀରା ମୂର୍ତ୍ତି ନେଇନି ବାବୁ।
ପୁନମ,
ଠିକ ଅଛି। ନାଇଁ ବାବୁ, ମ୍ୟାଡ଼ାମ, ନାଇଁ, ସତ କହୁଛି, ସେ ହୀରା ମୂର୍ତ୍ତି ମୋର। ନାଇଁ, ସତ କହିବୁ ନା ଏମିତି ପିଟି ଚାଲିଥିବି? ଆରେ କହ ବେ, ସେ ହୀରା ମୋତି କୋଉଠି ରଖିଛୁ? ସେ ହୀରା ମୂର୍ତ୍ତି ମୁଁ ନେଇଛି, ମୁଁ ନେଇଛି।
ସେ ହୀରା ମୂର୍ତ୍ତି ତୁ ନେଇଛୁ? ଆବେ କହ, କହ, ନେଇ କାହାକୁ ଦେଇଛୁ? ଆବେ କହ।
ମୁଁ ନେଇନି।
ଏବେ କହୁଛୁ, ଏବେ କହୁଛୁ ତୁ ନେଇଛୁ ବୋଲି? ଏବେ କହୁଛୁ ତୁ ନେଇଛୁ ବୋଲି? ମୋ ସାଙ୍ଗେ କଥା କରୁଛୁ?
Yes, sir. ଠିକ ଅଛି। ସତ କହ, ଆରେ ସତ କହିବୁ ନା? ଆରେ କି ଆଶ୍ଚର୍ଯ୍ୟ ଝିଅ, ଏତେ ମାଡ଼ ଖାଇସାରିଲା ପରେ ବି ଇଏ ମାନୁନି। ସତ କଥା କହ, ନହେଲେ ପିଟି ଚାଲିଥିବି। ଆରେ କହ। ମୁଁ ସେ ହୀରା ମୂର୍ତ୍ତି ନେଇଛି ମୁଁ।
ସେଇଟା ତୁ ନେଇଛୁ, ତାହେଲେ କହ, କହ କାହାକୁ ଦେଇଛୁ? ଆବେ ସେ ର୍ୟାକେଟ ଆଉ କିଏ କିଏ ଅଛନ୍ତି କହ।
ମୁଁ ନେଇନି।
ପୁନମ, ଏଇଟା ସେମିତି ମାନିବନି, ଆକୁ ଇଲେକ୍ଟ୍ରିକ ସକ୍ ଦେଇଦିଅ।
Yes, sir. ଠିକ ଅଛି ସାର୍। ସତ କହିବୁ ନା ନାଇଁ? ଆରେ କହ ବେ, ଆରେ କହ।
କହ, କହ, କାହାକୁ ଦେଇଛୁ? ଆବେ କହ। ଏଇଟା ସେମିତି ମାନିବନି, ସେମିତି ମାନିବନି। ଯାଅ, ପ୍ଲାସ୍ ତାର ଗୋଟେ ଗୋଟେ ନଖ ବାହାର କରିଦିଅ।
ସତ କହୁଛୁ ନା, ହୀରା ମୋତି ଚୋରି କରୁଛୁ ନା ନାହିଁ? ଆରେ କହ ବେ।
ପ୍ରିୟରେ ତୁମ ବିନା ଏ ଜୀବନ ଲାଗେ ସୋନା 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 ପ୍ରିୟରେ ତୁମ ବିନା।
ସୁନା ସୁନା।